ଆତ୍ମାର ଡାକ। ଅମୃତଲାଲ ଠକ୍କରଙ୍କ ଜନ୍ମ ଗୁଜୁରାଟର ଭାବନଗରଠାରେ ହୋଇଥିଲା। ସେ ଲେଖାପଢ଼ା କରି ଇଞ୍ଜିନିୟର ହେଲେ ଓ ମୁମ୍ବାଇ କର୍ପୋରେସନରେ ଉଚ୍ଚ ପଦରେ ଚାକିରି କଲେ। ତାଙ୍କୁ ଯେଉଁ ହରିଜନ ବସ୍ତିରେ କାମ କରିବାକୁ ପଡ଼ୁଥିଲା, ସେମାନଙ୍କର ଦୁର୍ଦ୍ଦଶା ଦେଖି ସେ ବ୍ୟଥିତ ହୋଇପଡ଼ୁଥିଲେ। ତେଣୁ ସେ ଚାକିରି ଛାଡ଼ିଦେଲେ ଓ ହରିଜନଙ୍କ ଦୁର୍ଦ୍ଦଶା ସୁଧାରିବାକୁ ନିଜ ଜୀବନର ଲକ୍ଷ୍ୟ କରିନେଲେ। ଗାନ୍ଧିଜୀ ତାଙ୍କୁ ହରିଜନ ସଂସ୍ଥାର ପ୍ରମୁଖ କରିଦେଲେ। ସେ ଅଫିସରେ ବସି ନ ରହି ଘରକୁ ଘର ଯାଇ ଲୋକଙ୍କ ଗହଣରେ କାମ କରିବା ପସନ୍ଦ କଲେ ଏବଂ ସେ ଠକ୍କର ବାପା ନାମରେ ପରିଚିତ ହେଲେ। ତାଙ୍କର ନିଷ୍ଠା ଓ ସେବାଭାବକୁ ଦେଖି ଥରେ ଗାନ୍ଧିଜୀ କହିଥିଲେ, ମୋ ପାଇଁ ଯଦି ସମ୍ଭବ ହୁଅନ୍ତା ତ ମୁଁ ଠକ୍କର ବାପାଙ୍କ ଭଳି କାମ କରନ୍ତି। ଠକ୍କର ବାପାଙ୍କ ଅନ୍ତରାତ୍ମାର ଡାକ ହିଁ ତାଙ୍କୁ ବନ୍ଦନୀୟ ମହାମାନବ କରିଦେଲା। ଯଦି ସେ ଇଞ୍ଜିନିୟର ରହିଥାନ୍ତେ, ତାହେଲେ କେଜାଣି କେତେ ଇଞ୍ଜିନିୟରଙ୍କ ଭଳି ତାଙ୍କୁ ଆଜି କେହି ଜାଣିନଥାନ୍ତେ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।